ମୟୂରଭଞ୍ଜ ଜିଲ୍ଲାର ରଙ୍ଗମାଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭାଲୁକି ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ବି କାର୍ଯ୍ୟରତ ଅଛନ୍ତି ଡାକ୍ତର କୁଧନ ମୁର୍ମୁ। ସରକାରୀ ଚାକିରିରେ ଥିବା ଏହି ବ୍ୟକ୍ତିକୁ ବିଜେପି ସାରସକଣା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ନିୟମ ଅନୁଯାୟୀ ସରକାରୀ ଚାକିରିରେ ଥିବା କୌଣସି ବ୍ୟକ୍ତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବେ ନାହିଁ। କିନ୍ତୁ ଡକ୍ଟର କୁଧନ ମୁର୍ମୁଙ୍କ ପ୍ରାର୍ଥିତ୍ୱରେ ଏହାର ବ୍ୟତିକ୍ରମ ଦେଖାଦେଇଛି ବୋଲି ବିଜେଡି ପକ୍ଷରୁ ଏକ ଦଳ ନିର୍ବାଚନ କମିଶନରଙ୍କୁ ଭେଟି ଏହି ଅଭିଯୋଗ କରିଛି।
ଯେଉଁ ଆଚରଣ ବିଧି ରହିଛି ଯେ କୌଣସି ପ୍ରାର୍ଥୀ ଯଦି ସରକାରୀ କାର୍ଯ୍ୟରେ ରହିଛନ୍ତି, ସେମାନେ ରାଜନୈତିକ କିମ୍ବା କୌଣସି ଇଲେକ୍ସନ ବିଷୟରେ ସେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ଆସିପାରିବେ ନାହିଁ। ସୋ ଆଜି ଯେଉଁ ପ୍ରକାର ଭାବରେ ଜଣାପଡ଼ୁଛି କି ଡକ୍ଟର ମୁର୍ମୁ ଅବି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ CHC ଅଛି, ସେଇଠି ସେ କାର୍ଯ୍ୟରତ ଅଛନ୍ତି ଏବଂ ଅବି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରୁ ସେ ବିରତି ନେଇନାହାନ୍ତି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ କି ପ୍ରକାର ଭାବରେ ଗୋଟିଏ ନିର୍ବାଚନରେ ଓହ୍ଲେଇଲା ଏବଂ ତାଙ୍କର ନାଁକୁ ଘୋଷଣା କରାଗଲା, ଏହା ଆଚରଣ ବିଧିର ଉଲ୍ଲଂଘନ ଏବଂ ସେଥିପାଇଁ ଆମେ ଦାବି କରିଛୁ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ କି ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚାକିରିରେ ଥାଇ ପ୍ରାର୍ଥୀ ହେବା ଓ ଚାକିରିରେ ଥିବା ବ୍ୟକ୍ତିକୁ ପ୍ରାର୍ଥୀ କରେଇବା ଉଭୟ ଦଣ୍ଡରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି ବୋଲି ବିଜେପି ପକ୍ଷରୁ ଦାବି ହୋଇଛି। ବିଜେଡିର ଏହି ପ୍ରତିନିଧି ଦଳରେ ଲେନିନ ମହାନ୍ତି, ସୁଲନ ଦେଓ ଓ ସସ୍ମିତ ପାତ୍ର ସାମିଲ ଥିଲେ। Bureau report, Metro TV.